ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି ଅନ୍ତର୍ଗତ 14 ନମ୍ବର ୱାର୍ଡ ଅଙ୍କୁରାଠାରେ ବଜ୍ରପାତ ହେବା ଯୋଗୁଁ ତିନି ଜଣ ମହିଳାଙ୍କ ମୃତ୍ୟୁ ହୋଇଥିଲା ବେଳେ ପାଞ୍ଚ ଜଣ ଆହତ ହୋଇ କରଞ୍ଜିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ଥାଉକି, ଉକ୍ତ ଗ୍ରାମର ମୁକ୍ତା ମୁଣ୍ଡା ନାମକ ମହିଳା ମୃତ୍ୟୁ ହୋଇଥିଲା। ମୃତ୍ୟୁ ଖବର ପାଇ ବିଭିନ୍ନ ଗ୍ରାମରୁ ତାଙ୍କର ସମ୍ପର୍କୀୟମାନେ ଅନ୍ତିମ ସଂସ୍କାର ପାଇଁ ଆସିଥିଲେ। ତେବେ ଅନ୍ତିମ ସଂସ୍କାର କରିବା ସମୟରେ ନିକଟରେ ଥିବା ଏକ ଆମ୍ବ ଗଛ ମୂଳେ ସମ୍ପର୍କୀୟମାନେ ବସିଥିବା ସମୟରେ ଅଚାନକ ମୃତ୍ୟୁର କାରଣ ହୋଇ ତାଣ୍ଡବ ରଚିଥିଲା। ମୃତ୍ୟୁ ମାଡ଼ି ଆସିଥିଲା କାଳବୈଶାଖୀ ପବନ ଓ ବର୍ଷା। ଏହି ସମୟରେ ଆମ୍ବ ଗଛ ଉପରକୁ ବଜ୍ରପାତ ହେବା ଯୋଗୁଁ ଗଛ ମୂଳରେ ବସିଥିବା ଲୋକଙ୍କ ମଧ୍ୟରୁ ସୁବାସିନୀ ଦାସ, ଯୁବତୀ ନାୟକ, ଗର୍ଭବତୀ ମହିଳା ହେମଲତା ହୋଙ୍କ ମୃତ୍ୟୁ ହୋଇଥିଲା। ବଜ୍ରପାତ ଯୋଗୁଁ ଯୁବତୀ ନାୟକ, ମାଳତୀ ନାୟକ, ଭୁବନ ହୋ, ସୋନାଲି ବାସ୍କେ ଓ ଦେଢ଼ ବର୍ଷର ଶିଶୁ ତେଜସ୍ୱରୀ ନାୟକ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଉପସ୍ଥିତ ରହି 108 ଆମ୍ବୁଲାନ୍ସ ଯୋଗେ ମୃତକ ଏବଂ ଆହତମାନଙ୍କୁ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହିତ ଚିକିତ୍ସାଳୟରେ କରଞ୍ଜିଆ ଏନ୍ୟୁସି ଅଧ୍ୟକ୍ଷା ପପି ପୃଷ୍ଟି ଏବଂ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଉପସ୍ଥିତ ରହି ଚିକିତ୍ସା ବାବଦକୁ ବୁଝାବୁଝି କରିଥିଲେ। ତା ସହିତ ମୃତକ ପରିବାର ସରକାର ଯାହା ସୁବିଧା ରହିଛି ତାହା ଅର୍ଥରାଶି ପ୍ରଦାନ କରିବା ସହିତ ହରିଶ ଯୋଜନାରେ ଯାହା ଅର୍ଥରାଶି ସହଯୋଗ ମିଳିପାରିବ ତାହା ଯଥାଶୀଘ୍ର ପ୍ରଦାନ କରିବ ବୋଲି ଅଧ୍ୟକ୍ଷା ପପି ପୃଷ୍ଟି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ଆକ୍ଚୁଆଲି ଘଟଣାଟି ଆମ ଘରଠାରୁ ପାଖାପାଖି 100-200 ମିଟର ଦୂରରେ ହେଇଛି। ଯେତେବେଳେ ଲାଇଟିଂ ହେଲା, ବହୁତ ଜୋରରେ ଶବ୍ଦ ହେଲା। ତ ଆମେ ସେଠି କିଛି ପବ୍ଲିକ ଆସିଥିଲେ, ତାଙ୍କ ସହିତ ଗ୍ରିଭାନ୍ସ ଡିସ୍କସନ୍ ଚାଲିଥିଲା। ତ ସେଠି ଆମର 14 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲର ମଧ୍ୟ ଉପସ୍ଥିତ ଥିଲେ। ତ ଯେଉଁଠି ଲାଇଟିଂ ହେଲା, ସେ ସ୍ଥଳକୁ ସେ ଯାଇକି କହିଲେ ଯେ ଏଠି ଲାଇଟିଂ ହେଇଛି ଆମ ଘର ପାଖରେ, ଆମେ ଯେଉଁମାନେ ଲାଇଟିଂରେ ଇଞ୍ଜୋର୍ଡ଼ ଅଛନ୍ତି ସେମାନଙ୍କୁ କେମିତି ହସ୍ପିଟାଲକୁ ନେବା, ଆପଣ ସମସ୍ତଙ୍କୁ ଡାକନ୍ତୁ। ତ ସେ ସମୟରେ ମୁଁ ଆମ୍ବୁଲାନ୍ସ ଡକେଇକି ତାଙ୍କୁ ଆଣିବାର ବ୍ୟବସ୍ଥା କଲେ। ଆମେ ତାଙ୍କ ସହିତ ମଧ୍ୟ ଆସିଲେ। ଦୁର୍ଭାଗ୍ୟବଶତଃ ତିନି ଜଣଙ୍କର ଡେଥ୍ ହେଇଗଲା ଏବଂ ଛଅ ଜଣ ଇଞ୍ଜୋର୍ଡ଼ ଅଛନ୍ତି। ତା ଭିତରେ ଜଣେ ଟିକେ ଗୁରୁତର ଅଛନ୍ତି।
ଆହତମାନଙ୍କୁ କିଛି ସାହାଯ୍ୟ କରାଗଲା କି?
ଯେଉଁମାନେ ଆହତ ଅଛନ୍ତି ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କରାଗଲା। ତାପରେ ଆମର ଯେଉଁମାନେ ଡକ୍ଟର ଅଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି କେମିତି ସେମାନେ ଶୀଘ୍ର ସୁସ୍ଥ ହେଇଯିବେ ଏବଂ ଯେଉଁମାନେ ଡେଥ୍ ମୃତ୍ୟୁବରଣ କଲେ, ଡେଥ୍ କଲେ ଯେଉଁମାନେ, ତାଙ୍କର ମଧ୍ୟ କେମିତି ଶବ ସତ୍କାର ହେଇପାରିବ, ତାଙ୍କର ଯେଉଁ ପରିବାର ବର୍ଗ ଲୋକ ଅଛନ୍ତି ତାଙ୍କ ସହିତ ଆମେ କଥା ହେଇକି ତାର ବ୍ୟବସ୍ଥା କରୁଛୁ।
କରଞ୍ଜିଆ ଏନ୍ଏସି ପାଇଁ ବହୁତ ଦୁଃଖର କଥା। ମୁଁ ଆକ୍ଚୁଆଲି ଯେତେବେଳେ ହସ୍ପିଟାଲରୁ ଅଣା ହେଲା ସମସ୍ତଙ୍କୁ, ତାପରେ ମୁଁ ଖବର ପାଇଲି। ତ ତା ସାଙ୍ଗେ ସାଙ୍ଗେ ମୁଁ ଆସିଲି ହସ୍ପିଟାଲକୁ, କିନ୍ତୁ ସେତେବେଳକୁ ତିନି ଜଣଙ୍କର ଅଲରେଡ଼ି ଡେଥ୍ ହେଇସାରିଥିଲା ଆଉ ଛଅ ଜଣ ଇଞ୍ଜର୍ଡ଼ ଅଛନ୍ତି। ଆଉ ଯେଉଁମାନଙ୍କର ଡେଥ୍ ହେଇଯାଇଛି, ସେମାନଙ୍କୁ ସରକାରଙ୍କ ତରଫରୁ ଅର୍ଥରାଶି ତ ନିଶ୍ଚିତ ଭାବେ ମିଳିବ। ତା ସହିତ ଆମ କରଞ୍ଜିଆ ଏନ୍ଏସିରୁ ହରିଶ୍ଚନ୍ଦ୍ର ଯୋଜନା ପାଇଁ ସେମାନେ 11 ଦିନ ଭିତରେ ତାଙ୍କର 4000 ଟଙ୍କା ପାଇଯିବେ। ଆଉ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି ଛଅ ଜଣ, ତାଙ୍କ ଭିତରେ ଜଣେ ଗୁରୁତର ଅଛନ୍ତି, ତଥାପି ସେ ଭଲ ହେଇଯିବେ। ଆଉ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ସେମାନେ ଅତି ଶୀଘ୍ର ଭଲ ହେଇଯାଆନ୍ତୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।